ଦୁନିଆରେ ସ୍ମାର୍ଟ ଡିଭାଇସର ଟ୍ରେଣ୍ଡ ବର୍ତ୍ତମାନ ଜୋରରେ ଚାଲିଛି। ଆଉ ଏହାରି ସାହାଯ୍ୟରେ ଲାଇଟ୍ ବନ୍ଦ କରିବା ହେଉ ବା କବାଟ ଲକ୍ ଖୋଲିବା ହେଉ କିମ୍ବା ଅନ୍ୟାନ୍ୟ ଉପକରଣ ଚଳାଇବା ଭଳି କାର୍ଯ୍ୟ କେବଳ ଭଏସ୍ ଦେଇ କରିପାରିବେ। ଅର୍ଥାତ୍ କେବଳ କହିଦେଲେ ଆପଣଙ୍କ ସ୍ୱର ଶୁଣି ଏହି ଗ୍ୟାଜେଟ୍ସ ଗୁଡ଼ିକ କାମ କରିବ। ବର୍ତ୍ତମାନ ଡଚ୍ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫିଲିପ୍ସ ଭାରତୀୟ ବଜାରରେ ଏୟାର ଫ୍ରିୟର ଏକ୍ସେଲ କନେକ୍ଟେଡ୍ ନାମକ ଏକ ନୂତନ ଉପକରଣ ଲଞ୍ଚ କରିଛି। ଫିଲିପ୍ସ ଏୟାର ଫ୍ରିୟର ଏକ୍ସେଲ କନେକ୍ଟେଡ୍ ସାହାଯ୍ୟରେ କେବଳ ଭଏସ୍ କମାଣ୍ଡ ଦେଇ ରୋଷେଇ କରାଯାଇପାରିବ। ଏହି ଏୟାର ଫ୍ରାୟର 80 ଡିଗ୍ରୀ ସେଲସିୟସରୁ 200 ଡିଗ୍ରୀ ତାପମାତ୍ରା ପରିସର ମଧ୍ୟରେ ରୋଷେଇ କରିବାର ଅପସନ୍ ରହିଛି। ଆହୁରି ମଧ୍ୟ ଏହାର ରାପିଡ୍ ଏୟାର ଟେକ୍ନୋଲୋଜି ଦ୍ୱାରା କୌଣସି ଭାଜି ହୋଇଥିବା ଖାଦ୍ୟ ଗୁଣବତ୍ତା ଏବଂ ପୁଷ୍ଟିକତା ଉପରେ ପ୍ରଭାବ ପକାଇବ ନାହିଁ। ନ୍ୟୁଟ୍ରିଓ ଉପରେ କିପରି ମେସିନ୍ ଦ୍ୱାରା ଖାଦ୍ୟ ରାନ୍ଧିବେ ଏବଂ କେତେ ସମୟ ପାଇଁ ଏହି ଡିଭାଇସ୍ ଖାଦ୍ୟ ରାନ୍ଧିବ, ସେ ନେଇ ଅନେକ ବିବରଣୀ ଦିଆଯାଇଛି। ଏହି ଖାଦ୍ୟ ରନ୍ଧା ମେସିନ୍ରେ ଟଚ୍ ସ୍କ୍ରିନ୍ ଅପସନ୍ ସହିତ 7ଟି ପ୍ରି ପ୍ରୋଗ୍ରାମ ହୋଇଥିବା ଅପସନ୍ ମଧ୍ୟ ରହିଛି, ଯେଉଁଥିରେ ଖାଦ୍ୟ ଗରମ କରିବା, ଭାଜିବା, ସେକିବା, ରୋଷ୍ଟ କରିବା ଏବଂ ଖାଦ୍ୟକୁ ପୁଣି ଥରେ ଗରମ କରିବାର ବିକଳ୍ପ ରହିଛି। ଏହି ମେସିନ୍ରେ ଏକକାଳୀନ 5 ଜଣଙ୍କ ପାଇଁ ଖାଦ୍ୟ ରନ୍ଧାଯାଇପାରିବ। ଏଥିରେ 1 କେଜି 200 ଗ୍ରାମ କ୍ଷମତାର ଟୋକେଇ ଏବଂ 6.2 କେଜିର ପ୍ୟାନ୍ ବ୍ୟବହାର କରିବାକୁ ଦିଆଯାଇଛି। ଉଭୟ ପାତ୍ରକୁ ମେସିନ୍ ରୋଷେଇ କରିବା ପରେ ବାହାର କରାଯାଇପାରିବ ଏବଂ ଏହାକୁ ଧୁଆଧୁଇ ମଧ୍ୟ କରାଯାଇପାରିବ। ଏହି ଖାଦ୍ୟ ରନ୍ଧା ମେସିନ୍ରେ 100 ପ୍ରକାରରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରିବ। ତେବେ ବର୍ତ୍ତମାନ ଏହି ଡିଭାଇସ୍ ବା ମେସିନ୍ ତାର ଲଞ୍ଚ ଅଫର ଜରିଆରେ ଲୋକଙ୍କୁ 17,099 ଟଙ୍କାରେ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।